ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ଆଜି ଗୋଟେ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ବର୍ତ୍ତମାନ ଜାଗା ଲୋକେସନ୍ ଉପରେ ଆମେ ପହଞ୍ଚି ସାରିଲୁଣୁ। ଆଜି ଗୋଟେ ଦେଶୀ କୁକୁଡ଼ା ଗୋଟେ ଝୋଳ, ଗୋଟେ ଦେଶୀ କୁକୁଡ଼ା ଝୋଳ ହେବ। ଆଜି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବୋବାଲିଆ ଭିଡ଼ିଓଟା ଦେଖାହେବ। ତ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ଆୟୋଜନ ହେଲାଣି ଭୋଜି ପାଇଁ। ସବୁ ଜାଗା ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ପ୍ଲେସ୍ଟା, ବଢ଼ିଆ ପ୍ଲେସ୍ଟା। ତ ଚାଲନ୍ତୁ ଦେଖିବା। ଆମର ଗ୍ୟାସ୍ ଫ୍ୟାସ୍ ପଳେଇ ଆସିଛି। ଏକା ସବୁ ଭୋଜିର ଏଇଟା ବାହାର କରୁନୁ, ଭୋଜିର ସବୁ ସରଞ୍ଜାମ ପଳେଇ ଆସିଛି। ପ୍ଲେସ୍ଟା ଭାଇମାନେ ବହୁତ ବଢ଼ିଆ ହେଇଛି ଭୋଜି ଭାତ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ଗୋଟେ ଅଫିସ୍ କହିଥାଉ ପୁରା।
ଆସନ୍ତୁ ଆସନ୍ତୁ ଭାଇ।
ଆରେ ଗଲାବେଳେ ନବା ଦୁଇଟା ହେଲା। ଗାଡ଼ି ଆମର ଏଠି ହେଇଯାଇଛି ପରଫେକ୍ଟଲି ପାର୍କିଂ। ତ ଚାଲନ୍ତୁ, ଏବେ ଆମେ କାମରେ ଲାଗିଯିବା। ବଢ଼ିଆ ଟ୍ୟାପ୍ ଲାଗିଛି ଏଠି। ଫାଇନାଲ୍ ସାଙ୍ଗମାନେ, ଦେଖି ପାରୁଥିବେ, ଭାତଟା ଆଗେ ବସେଇଦେଲୁ। ଭାତଟା ଏଇଥିପାଇଁ ବସେଇଦେଲୁ କାହିଁକିନା ଆମେ ଆଉ ଜାଗା ଆଣିନୁ ଚିକେନଟା କଷିବା ପାଇଁ। ସେଥିପାଇଁ ଆଗେ ଭାତଟା ବସେଇ ଦେଇକି ଆମେ ସେଇ ଯେଉଁ ଗାଙ୍ଗୁଲାରେ କାଢ଼ିଦେମୁ, ଘୋରେଇ ଦେମୁ। ତାପରେ ଆମେ ଚିକେନଟା ଟିକେ ଭାତ ହେଇସାରିଲା ପରେ ଆମେ ପ୍ରିପେୟାର କରିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପିଆଜ ଆଉ ମସଲା ମସଲି ଯାହା ଯେମିତି ସବୁ ପିଆଜ କଟା ହେଇଛି, ଅଦା ବି ଇଏ ହେଇଯାଇଛି, ଖାଲି ଛେଚା ହେବ। ବର୍ତ୍ତମାନ ଆମର ଚାଉଳଟା ପକା, ଚାଉଳଟା ପଡ଼ିଗଲା। ଜରିଟା ଝାଡ଼ି ଦେ ତା ଭିତରେ। ଚલો, ଗ୍ୟାସଟା କେମିତି ଜଳିଲା ଦେଖୁଛୁ ନା? ବର୍ତ୍ତମାନ ଭାତଟା ଫୁଟିଲାଣି, 50% ହେଇଗଲାଣି, ଆଉ 50%, 60% ଭଳିଆ ହେଇଗଲାଣି। ଦେଖିପାରୁଥିବେ, ଭାତଟା ପୁରା ଗବ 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 ହୋଇ ଫୁଟୁଛି। ଫାଇନାଲି ଆମର ଭାତ ହେଇଗଲା, ବର୍ତ୍ତମାନ ଗୋଳା ହେବ ଭାତଟା। ବର୍ତ୍ତମାନ ଗୋଳା ହେଉଛି। ସବୁଠାରୁ କଷ୍ଟ ହେଲା ଭାତ ଗାଳିବା। ଲାଗୁ ସିଫ୍ଟ ହେଇଯାଉଛି ଏଇଥିପାଇଁ, ଗୋଟେ ଜାଗା ଏଇଥିରେ ଚିକେନଟା କଷା ହେବ। ଭାତଟା ନ କାଢ଼ିଲେ ଆମେ କେମିତି ପୁଣି ଚିକେନଟା କରିବୁ? ଅଦା ହେଇଗଲା, ରସୁଣଟା ବର୍ତ୍ତମାନ ଛେଚା ଚାଲିଛି। ବର୍ତ୍ତମାନ ଶୁଖିଲା ଲଙ୍କା, ପୁରା ଟେଷ୍ଟ ପାଇଁ ଶୁଖିଲା ଲଙ୍କା ଟିକେ ଛେଚା ହେଲା। ଦେଖିପାରୁଥିବେ, ଦେଖନ୍ତୁ ଶୁଖିଲା ଲଙ୍କା ଏଇଠି। ବର୍ତ୍ତମାନ କଟା ହେବ ଆଳୁ। ଗରମ ଯେତେବେଳେ ସାଙ୍ଗମାନେ ହେଉଛି, ତାପରେ ମୋତେ ବି ଏକରେ ଥଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ଏକରେ ପୁରା କଡ଼କ ଗୋଟେ ଦେଶୀ ଗଞ୍ଜା ମା ଲୋ। କଡ଼କନାଥ ନୁହଁଟା, କଡ଼କନାଥ ତ ସବୁ କଳା ଆସିବ, ତାର ବ୍ଲଡ଼ଟା କଳା ଆସିବ କଡ଼କନାଥର। ହଁ, ସବୁ କଳା ତାର। ମୋତେ ସବୁଠାରୁ ଭାଇମାନେ ଏ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ସୁନସାନ ଜାଗା। ଦେଖନ୍ତୁ, ପୁରା ଜାଗାଟା ମାନେ ବଢ଼ିଆ ଜାଗାଟା।
ଆମର ଏଠି କଇଥ ଗଛ ପ୍ରବଳ ଅଛି।
କଇଥ ଗଛ ତ ସବୁ ଏଇଗୁଡ଼ା, କଇଥ ଗଛ ଏଇଗୁଡ଼ା ସବୁ ରାସ୍ତା କରେ କରେ ଯେତିକି ସବୁ କଇଥ ଗଛ। ଗଲାବେଳକୁ ଦୁଇଟା କଇଥ ନେବ।
କଇଥ ଦିଆହବ।
ବର୍ତ୍ତମାନ ଆମ ସୋରିଷ ତେଲଟା ପଡ଼ିଗଲା। ଫାଇନାଲି ଗରମ ତେଲରେ ପଡ଼ିଗଲା ଆମର ଗୋଟା ମସଲା। ବର୍ତ୍ତମାନ ପଡ଼ିଲା ପିଆଜ।
ବାଡ଼ିଆ ଚିକେନ ଟିକେ ହବ।
ପିଆଜଟା ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ପଡ଼ିଯିବ ଆମର, ଆଉ ଟିକେ ହେବ ବୋଧେ ନା? ଆଉ ଟିକେ ହେଇଯାଉ ପକେଇବା, ଆଉ ବେଶୀ ପଡ଼ିବନି, ପୋଡ଼ି ହେଇଯିବ। ପଇଲା ବର୍ତ୍ତମାନ ଅଦା।
ସବୁ ପକା ନା।
କ'ଣ ହେବ କି ଅଦା ହରା? ଆଉ ସବୁ ବାଟି ଦେଇଛେ, ମାଂସ ପାଇଁ ତାର ଯେତିକି ଦରକାର ନା।
ରସୁଣ ପକା।
ପଇଲା ରସୁଣ। ଅଦା ରସୁଣ। ବର୍ତ୍ତମାନ ପଡ଼ିବ ହଳଦୀ, ତାପରେ ପଡ଼ିବ ଲଙ୍କା। ତାପରେ ପଡ଼ିବ ମିଟ୍ ମସଲା। ଏବେ ଜିରା ପାଉଡ଼ର ଆଣୁନୁ କି? ଜିରା ପାଉଡ଼ର ଆଣୁନୁ, ଧନିଆ ପାଉଡ଼ର, ଜିରା ପାଉଡ଼ର।
ବର୍ତ୍ତମାନ ଆମର ମସଲାଟା କଷା ଚାଲିଛି। ଫାଷ୍ଟ ହେଇ ଆସିଲା ନା? ମୋତେ କହ, ଲୁଣ ପକେଇ ତ?
ହଁ।
ବର୍ତ୍ତମାନ ପଡ଼ିଗଲା ଟମାଟର। ଟମାଟର ପକା ମାନେ ଶୁଖିଲା ଲଙ୍କା ବଟା ପଇଲା, ପୁରା ଟେଷ୍ଟି। ପକେଇ ଦଉନ ସବୁ, ପକା ସବୁ। ଡରୁଛୁ କ'ଣ? ରାଗ ଖାଇପାରିବୁନୁ କି? ପକା ରସୁଣ ପକା, ଟିକେ ଚିରି ଦେବୁ। ଏଇନା ଲଙ୍କା ପକେଇ ମସଲାଟା କେମିତି ହେଲାଣି ଦେଖ, ଦେଖୁଛୁ ନା କେମିତି ପୁରା ଦେଖାଯାଉଛି? ପୁରା ଗ୍ରେଭି, ମାନେ ଅଲଗା ପ୍ରକାର ଗ୍ରେଭି, ପୁରା ଫାଣ୍ଟାଷ୍ଟିକ୍ ଆଜି ହେବ ଦେଶୀ କୁକୁଡ଼ାଟା। ଖାଲି ତ ଝାଳ ବୋହିଯାଉଛି ଗରମ, ଏଇ ଗରମ ଫରମ ସବୁ ଛାଡ଼ିଯିବ ଦେଶୀ କୁକୁଡ଼ା ପୁରା। ଦେଖନ୍ତୁ, ପୁରା ଗ୍ରେଭିଟା ପୁରା ମହୁ, ଦେଖୁଛନ୍ତି ତ? ପୁରା ମହୁ। ଗୋଟା ରସୁଣ ପଡ଼ିଛି, ଦେଖନ୍ତୁ, ଦେଖାଯାଉଛି। ଦେ ଚିରି ଚିରି। ଆମର ଫାଳ ହେଲା କଞ୍ଚା ଲଙ୍କା ପଡ଼ିବ, ସେମିତି ଡେମ୍ଫି ଲାଗିଥିବ ହେଲା, ଛଡ଼େଇବୁନୁ। ଚାରିଟା ଖଣ୍ଡେ ପକା, ବେଶୀ ପକାନା, ରାଗ ହେଇଯିବ। ଆଜି ପୁରା ଉଡ଼ିଲା ଦେଶୀ ଚିକେନକୁ, ମାନେ ଗଞ୍ଜା ଝୋଳ ଯେଉଁଟା କୁହନ୍ତି, ଆଉ ବାବା ଅରୁଆ, ଓ କ'ଣ ଲାଗିବ ଯେ! ଦେଖନ୍ତୁ, ଚାଲିଛି ଆମର ରୋଷେଇ। ସବୁଠାରୁ ଚଏସ୍ ହେଲା ଜାଗା, ଜାଗା ମୋର। କଞ୍ଚା ଲଙ୍କା ପଡ଼ିଗଲା, ଦେଖିପାରୁଥିବେ। ମୁଁ ଆଡ଼େ ଅନେଇଲା ବେଳକୁ ସିଆଡ଼େ ପକେଇ ସାରିଲାଣି, ପଡ଼ିଗଲା। ଓ ଗ୍ରେଭିଟା ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଭାଇମାନେ, ବର୍ତ୍ତମାନ ଆଳୁ ପଡ଼ିବ। ଆଳୁ ପିସ୍ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ଆଳୁ 4 4 8 ପିସ୍। ନେ ଚଟା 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 ଚଟା। ଫାଇନାଲି ସାଙ୍ଗମାନେ, ଚିକେନଟା ବର୍ତ୍ତମାନ ଆଳୁ ପଡ଼ିଯାଇଛି ଆଉ ମସଲାଟା ବର୍ତ୍ତମାନ କଷା ହେଉଛି ଆଳୁ ପଡ଼ିକି। ଦେଖିପାରୁଥିବେ, ପ୍ରିପାରେସନ୍ ଏମିତି ଚାଲିଛି ପୁରା ଦେଶୀ ଆଇଟମ୍ରେ, ଦେଶୀ ଗଞ୍ଜା, ଦେଶୀ କୁକୁଡ଼ା ଆଉ ଦେଶୀ ଭୋଜି ଗୋଟେ ଆଜି। ଠିକ୍ ଅଛି, ଦେଖନ୍ତୁ ଚାଲିଛି। ଖାଲି ଗ୍ୟାସଟା ମଡ଼େଲିଂ ହେଇଗଲା, ନହେଲେ ଚୁଲି ହେଇଥିଲା ଆହୁରି ପୁରା ଦେଶୀ ଆଇଟମ୍ ହେଇଯାଇଥାନ୍ତା। ଚାଲନ୍ତୁ ଏବେ ଟିକେ ଦେଖି। ଦେଶୀ ଚିକେନଟା ବର୍ତ୍ତମାନ ପଇଲା। ପକା।
ଠିକ କଥା କହିଲ ନା।
ପଡ଼ିଗଲା ଆମର ଚିକେନ। ଦେଖୁଛ ତ, ପୁରା ମେଟେରିଆଲ ପୁରା ଓକେ। ଆରେ ବାহ, ଗରମ ହେଇଛି ପୁରା, ହାତ ତ ପଡ଼ିଯାଉଛି। ତ ଦେଖିପାରୁଥିବେ, ଚିକେନରୁ ପାଣି ବାହାରିଗଲାଣି। ଦେଖିପାରୁଛନ୍ତି, ଆଳୁ ପୁରା ସିଝି ସାରିଲାଣି, ଚିକେନରୁ ପାଣି ବାହାରିକି ଫୁଟୁଛି। ତ ସାଙ୍ଗମାନେ, ଆମର ମାନେ 75%, 80% ଭଳିଆ ଚିକେନ ପୁରା ହେଇଗଲାଣି। ଆଉ ଟେଷ୍ଟ ଟିକେ କରିବା। ବର୍ତ୍ତମାନ 2-3 ପିସ୍ ଖଣ୍ଡେ କାଢ଼ିଛୁ ଟେଷ୍ଟ କରିବା ପାଇଁ। ଆସନ୍ତୁ ଟେଷ୍ଟ କରିବା। ଯାହାକୁ ଦେଶୀ ଦେଶୀ ନା ଭାଇ, ଯାହା କୁହ ଦେଶୀ ଦେଶୀ, ପୁରା ମଟନର ଇଏ ସାନ ଭାଇ। ବୋବାଲ ପିଇବି। ଆଉ ଟିକେ ଲୁଣ ପଡ଼ିବ ନା? କେମିତି ଲାଗୁଛି କହ ନା, ଏଇଠି ଅନେକ ଭାଇ, ଦେଶୀର ଗୋଟେ ଚାର୍ମ ଅଛି କହିଲେ କ'ଣ।
A few moments later.
Finally ସାଙ୍ଗମାନେ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଭାତ ବଢ଼ା ହେଲାଣି, ଦେଖିପାରୁଥିବେ। ରେଡ଼ି ତ?
ହଁ, ଖାଇବୁ ବା ଏବେ, ଖାଇବା ଟୋକା ଖାଇବୁ।
ବାସ୍ ବାସ୍। ଦେଖିପାରୁଥିବେ ଆମର ଭାଇମାନେ, ଭାତଟା ବଢ଼ା ହେଇଯାଉଛି ବର୍ତ୍ତମାନ। ହେଇ ଓହ୍ଲା ହେଲା। ଗରମ ଅଛି କି?
ହଁ, ପତ୍ରଟା ଦିଅ।
ପତ୍ରଟା ଦେଉଛି ତ। ପୁରା ଦେଶୀ ଷ୍ଟାଇଲ୍ ସାଙ୍ଗମାନେ ପଡ଼ିବ। ଦେଖନ୍ତୁ, ଆମର ଚିକେନଟା ବଢ଼ା ହେଲା। ର ଏଇ କରକୁ ଦେ, ଏଇ କରକୁ ଦେ। ଓ ମହୁ ଦେଶୀ ବା। ଏ 2 ଜଣ କିଲେ ମାଂସ ଖା, କେତେ ଖାଇବୁ ଖା। ଆଉ ତମେ ବାଢ଼ି ସାର, ଟିକେ ରଖିକି ବାଢ଼ ତାପରେ। ଖୁସି ତ ହିରୋ?
ହଁ, ଖୁସି, ପୁରା ଫୁଲ ଖୁସି। ଆଉ ଖୁସି ନୁହଁ ଆଉ କ'ଣ ଦୁଃଖ?
କଞ୍ଚା ଲଙ୍କା ଏଠି ଦୁଇଟା ଅଛି, ଏଠି ତମର ଗୋଟେ, ମୋର ଗୋଟେ। ଝୋଳ ଟିକେ ଦିଅ ମୋତେ, ଟିକେ ଝୋଳ ଦିଅ ମୋତେ, ଥଣ୍ଡା ହେଇଛି ଭାଇମାନେ, ଥଣ୍ଡା ହେଇଛି। ଏ ଯେଉଁ ଚିକେନ୍ ଝୋଳ ଖାଇଲେ ମୁଁ ଶୁଣିଛି ଆପଣମାନେ ବି କୁହନ୍ତି କାଳେ ଥଣ୍ଡା ଛାଡ଼ିଯିବ। ତ ଭାଇମାନେ, ଗୋଟେ ପ୍ରଥମ ବାଇଟ୍ ନେବା। ବର୍ତ୍ତମାନ ଆଳୁ ଟିକେ ଚକୁଡ଼ା ହେବ। ଆଳୁ ପୁରା ମେଲ୍ଟ ହେଇଯାଇଛି ନା?
ଭାଇ, ଆମେ ଦେଶୀ ଟୋକା, ଟିକେ ଦେଶୀ ଖାଇବା ପାଇଁ ଭଲ ପାଉ।
ଭାଇ ଦେଖନ୍ତୁ, ଚିକେନ୍ ଫିକେନ୍ ତ ଥୁଆ ହେଇଛି, ଖିଆ ହେବ। ଦେଖନ୍ତୁ, ବାଇଟ୍ଟା ନିଆ ହେବ। ଦେଖନ୍ତୁ। ମହୁ ଲୁଣ ଠିକ୍ ଅଛି, ମୁଁ ସେତିକି ଚଳିବ, ବେଶୀ ଲୁଣିଆ ହେଇଗଲେ।
ନା, ତଳେ ନ ବସିଲେ ହବନି, ଉପରେ ହବନି।
ଦେଖନ୍ତୁ, ମଟନର ସାନ ଭାଇ, ମାନେ ଦେଶୀ ଚିକେନ୍। ଗରମ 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 ଖାଇଦେଲି, ଥଣ୍ଡା ଫୁଙ୍କି ଦେବା ଟିକେ।
ଜୀବନ ଭାଇ କିଛି ନାହିଁ, ଖାଇ ପିଇକି ଆରାମସେ ପୁରା ଏନ୍ଜୟ କର।
ଏନ୍ଜୟ କର। ଅଲ୍ଟିମେଟ୍, ଅଲ୍ଟିମେଟ୍ ଭାଇ। ଦେଖନ୍ତୁ, ଝାଳ ଭଳିଆ ବହୁଛି, ଗରମଟା ଭଳିଆ ହେଉଛି। ଟିକେ ଅଲଣା ହେଇଗଲା ନା?
ମୁଁ ଲୁଣ ପକାଉଛି।
ମୁଁ ଗୋଟେ ପକେଇଦେଲି, ମୋବାଇଲ ଆଣିଛି। ବାସ୍ ବାସ୍। ଯାହା କୁହ ଭାଇ, ଦେଶୀ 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 କେହି ବାରିପାରିବେନି। ଦେଶୀ ବିଦେଶୀ ଭିତରେ ବହୁତ ତଫାତ ଅଛି। ଦେଖନ୍ତୁ, ଆଳୁ ଖଣ୍ଡେ ନେବା, କେଡ଼େ ବଡ଼ ଆଳୁଟେ ଦେଖନ୍ତୁ।
ମୁଣ୍ଡ ଖରାପ ହେଇଯିବ ଦେଖିବ।
ଭାଇମାନେ ସପୋର୍ଟ କରନ୍ତୁ ପୁରା, ଆଗକୁ ଏଇଭଳିଆ ଭୟଙ୍କର ଭିଡ଼ିଓ ଆସିବ। ଦେଖନ୍ତୁ, ଆଳୁ ସାଙ୍ଗରେ ଚିକେନ୍ ଝୋଳ ପୁଣି ଅଛି ଆହୁରି ହାଣ୍ଡିରେ। ଖା, କେତେ ଖାଇବୁ ଖା। ଦେଖନ୍ତୁ, ବାଇଟଟା ନିଆ। ଦେଖନ୍ତୁ, ଝାଳ ବୋହି ମୋତେ ବହୁତ ଥଣ୍ଡା ବା। ଲେଗ୍ ପିସ୍ ଗୁଡ଼ା ତାକୁ କହିଥିଲି କିନ୍ତୁ କାଟିନାହାନ୍ତି ଭାଇ। ଦେଖନ୍ତୁ।
ଦେଶୀ କୁକୁଡ଼ା ଛୋଟ ଛୋଟ ପିସ୍ ନ କାଟିଲେ ଟିକେ ଭଲସେ ଭଲ ଲାଗିବ, ଛୋଟ ଛୋଟ ପିସ୍ ଟିକେ।
ଲଙ୍କା ଦେଖୁଛନ୍ତି ତ କୋଉ ଭଳିଆ ପୁରା ଲଙ୍ଘା ପେ ସୁନସାନ ଜାଗା। ଭୋଜିଟା ଆମର ସେଇ ଜାଗାରେ ହେଉଥିଲା। ଦେ, ସବୁ ବ୍ୟାଗରେ ପୁରେଇଲି ତ। ଦେଖିପାରୁଥିବେ ଭାଇମାନେ, ଆଉ କଇଥ ତ ଗଛରେ ନାଚି ହେଇଛି। ଆଉ ଜାଗା ପୁରା ଅଲ୍ଟିମେଟ୍ ଜାଗା ସାଙ୍ଗମାନେ, ଭୋଜି ଫୋଜି କରିବା ପାଇଁ। କିନ୍ତୁ ଗୋଟେ ଚୁଗୁଲାମି କରିବେନି, ଆରାମସେ ଆସିଲେ ଧୁଆ ଧୁଇ କରିଦେଲେ, ସଫାସଫି କରିଦେଲେ ଯେଉଁ ଜାଗାରେ ଭୋଜି ଫୋଜି କରିଥିଲେ, ବାସ୍, ତାପରେ ଆପଣମାନେ ପଳେଇବେ। ଆଉ କୋତରା ମତରା କରିଗଲେ ପୁଣି ଲୋକ ଆସିବେ, ସେଇ ଗାଁ ଲୋକ ଦେଖିବେ ଏଠି କୋତରା ମତରା ହେଇଛି, ଆପଣମାନଙ୍କ ଆଉ ନେକ୍ସଟ ଟାଇମ୍ ପାଇଁ ଆଉ ଭୋଜି ପାଇଁ ଆଲାଉ କରିବେ ନାହିଁ, ବୁଝିପାରିଲେ କି? ତେଣୁକରି ଆପଣମାନେ ସେଫ୍ଟିର ସହ ଭୋଜି କରିବେ, ଯିବେ। ତ ଚାଲୁ ସାଙ୍ଗମାନେ, ଭୋଜି ଫୋଜି ସରିଗଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣଙ୍କର ଏରିଆରେ କେଉଁ ଭଳିଆ ଜାଗା ଅଛି ଆମକୁ କମେଣ୍ଟ କଲେ ଆମେ ସେଠି ପୁଣି ଯାଇ ଭୋଜିର ଆୟୋଜନ କରିପାରିବୁ, ଆପଣମାନେ ମଧ୍ୟ ସାମିଲ ହେଇପାରିବେ ଆମ ସହିତ। ଠିକ୍ ଅଛି, ରହିଲୁ, ଜୟ ଜଗନ୍ନାଥ।
Yeah.